ବୁଲା ବୁଲା, ଆଉ ଟିକେ ବୁଲା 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 ବୁଲା, ଏ ବୁଲା।
ଯୋଉ କଷ୍ଟମର ଆଉଛେ ଭାଇ, ଏଇଠିକି ଆଉଛନ୍ତି, ଏଇଠିକି।
ଏଇଠି ବି ଆଇବେନି, ଏଇଠୁ ପଳେଇବେ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଠାକୁରଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆପଣମାନଙ୍କୁ ସମସ୍ତଙ୍କୁ ମୋର ନୂଆ ଭ୍ଲଗ୍ରେ ସ୍ୱାଗତ କରୁଛି। ସେ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଡୁମ୍ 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 ଡୁମ୍।
ହେଲେ ରଖିଦେଲା। ଦେଖ, ତମେ ହସିଲ। ଆଣିକି ଆମେ ଖାଇବା, ଆଣିକି ଆମେ ଖାଇବା। ପାଗଳ ତା ଆଣେ ମା।
ସୋ ଆମେ ବାହାରିକି ପଳେଇ ଆସିଲୁ ଘରୁ। ଘରୁ ଆସିଲା ପରେ ବର୍ଷାକୁ ମାଉସୀଙ୍କ ଘରୁ ରିସିଭ୍ କଲୁ, କାରଣ ମୁଁ ଏକା ଗଲେ ମୋତେ ଭଲ ଲାଗିବନି। ସେ ତିନି ଜଣଙ୍କ ଭିତରେ ମୁଁ ଜଣେ ଭଉଣୀଟେ ଯାଇଥିଲେ ଭଲ ଲାଗିନଥାନ୍ତା। ଏଇଠି ଦେଖନ୍ତୁ, ଆମର ବଡି ବିଲ୍ଡର ଜିମ୍ ନ ଯାଇକିନା ରାସ୍ତାରେ ଫାଇଦା ଉଠେଇ ଦେଇ ଭାବିକିନା ସେ ରାସ୍ତାରେ ହିଁ ତାର ଜିମ୍ ବନେଇ ଦେଉଛି। ଦେନ୍ ସେପଟେ ଚାଲିଛି ଫଟୋସୁଟ୍, ଭିଡ଼ିଓ ବଗେରା ସବୁ। ରାସ୍ତାରେ ଆମେ ବୁଲିକି ସବୁ ଏଇଟା ନାଚ ଚାଲିଛି, କାରଣ ପହଞ୍ଚିଲା ଆସିକି ସେପଟେ ପାର୍କ ଖୋଲା ହେଇନଥିବ କି ମିନି ବଜାର ବସି ନଥିବ କି ଠାକୁରାଣୀ ବି ବାହାରି ନଥିବେ। ସୋ ସେଥିପାଇଁ କି ଆମେ ଭାବିଲୁ ଟିକେ ରାସ୍ତାରେ ଟିକେ ମଜାମସ୍ତି କରିକିନା ଯିବୁ। ସମସ୍ତେ ଫଟୋ ବହୁତ ଉଠେଇଲୁ, ଭିଡ଼ିଓ ବି ବନେଇଲୁ। ତାକୁ ଦେଖନ୍ତୁ, ପୁରା ସେ କ'ଣ କହିଲି, କ୍ଲିପ୍ ଫ୍ଲିପ୍ ଲଗେଇ ବର୍ଷା ପୁରା ଇଏ କରିଦେଲା। ଦେନ୍ ଆସିକି ଆମେ ପହଞ୍ଚିଗଲୁ ବାଲିଗୁଡ଼ାରେ। ପହଞ୍ଚୁ ପହଞ୍ଚୁ ଆମେ ଗିଳିଦେଲୁ ଖାଇବା, ମାନେ ବହୁତ ଭୋକ ହେଉଥିଲା। ସୋ ଅବଭିୟସଲି ଗିଳିଦେଲୁ, ମାନେ ଖାଇଦେଲୁ। ଖାଇକିନା ଭାବିଲୁ ଆମେ ଚାଲ ପାର୍କ ଯିବା, କିନ୍ତୁ ପାର୍କର ତ ପୁରା ମଜା ଉଠେଇବା ଦରକାର, କାରଣ ପାର୍କର ଟିକଟ ଥିଲା ମାତ୍ର 10 ଟଙ୍କା। ତ ପାର୍କ ଆମେ ଗଲୁ, ଚାରିଜଣ ଗଲୁ। ଚାରିଜଣ, ଜଣେ ଯାଇଥିଲା ପାଣି ବୋଟଲ ଆଣିବା ପାଇଁ, ତାକୁ କଳିଆ ମୁହାଁ ଗୋଟେ।
No, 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 no.
ତ ଏଇଠି ଦେଖୁଥିବେ, ଆମର ଗୋଟେ ବଡ଼ ମଣିଷଟେ ବସିଛି ପୁରା ଫ୍ରଣ୍ଟରେ, ପାର୍କ ଫ୍ରଣ୍ଟରେ ପୁରା ବସିଛି ଭିତରକୁ ଏଣ୍ଟ୍ରି ମାରୁ ମାରୁ। ସୋ ଆମ ସାଥିରେ ଗୋଟେ ମୋ ଭାଇର ସାଙ୍ଗଟେ ଆସିଥିଲା, ଦୀପକ। ସେ ତାକୁ କ'ଣ ନା ସେ ଭାଲୁ, ମାନେ ବଡ଼ ମଣିଷ କି ଭାଲୁ ସହିତ କମ୍ପେୟାର କରିକି ତାକୁ ପୁରା ଫଟୋ ସୁଟ୍ କରାଉଛନ୍ତି, ତୁ ତା ଭଳିଆ ଦେଖାଯାଉଛୁ ବୋଲି କହିକି। ବହୁତ ମଜା ହେଇଛି ତା ସହିତ। ଏତେ ବେଜିତ ତାକୁ କରିଛନ୍ତି, ଏତେ ବେଜିତ, ସେ ବେଜିତ ହେବାକୁ ବି ବହୁତ ଖୁସି। ଦେଖନ୍ତୁ, ମୋ ଭାଇ ତାକୁ ଆହୁରି ପୋଜ୍ ଦଉଛି, ତୁ ଏମିତି ବସ, ତାକୁ ତା ସହିତ ତୋତେ ସୁଟ୍ ହବ ବୋଲି କହିକି ତାକୁ ପୁରା ମଜା ଉଠେଇଲେ। ଦେନ୍ ଆମେ ସେଇଠୁ ବାହାରିକି ଆସିକି ଆମେ ଭାବିଲୁ 10 ଟଙ୍କା ଯେହେତୁ ନେଇଛି ତ ଆମେ ପୁରା ଫାଇଦା ଉଠେଇବାର ଅଛି। 10 ଟଙ୍କା କ'ଣ, 100 ଟଙ୍କାର ମୂଲ୍ୟ ଉଠେଇବାର ଅଛି। ସେଥିପାଇଁକି ଆମେ ଗୋଟେ ବି ଜିନିଷ ଛାଡ଼ିନୁ, ସବୁ ଜିନିଷରେ ବସିଛୁ, ଖେଳିଛୁ। ଖେଳିକିନା ସେ ଛୋଟ ଛୁଆଙ୍କର ହଉ କି ବଡ଼ ଛୁଆଙ୍କର ହଉ, ପୁରା ଖେଳିକି ହିଁ ବାହାରିଛୁ। ଦେଖନ୍ତୁ, ଆମର ବଡି ବିଲ୍ଡର ସିଏ ଭାଇ, ଡର ନାହିଁ ଭୟ ନାହିଁ, ପୁରା ବିନ୍ଦାସରେ ପଡ଼ିଲେ ବି ତାକୁ କ୍ଷେତ୍ର ନାହିଁ। ତ ଚାଲନ୍ତୁ, ପୁରା ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଆମେ କେତେ ମଜାମସ୍ତି କରିଛୁ।
ରୋ ବେ ରୋ।
ବୁଲା ଜୋରେ ଭଞ୍ଜା।
ବୁଲା ବୁଲା, ଆଉ ଟିକେ ବୁଲା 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 ବୁଲା, ଏ ବୁଲା।
ମତେ ବୁଲା ଦବ ପଡ଼ି।
ଏଇଠି ଲିପନ ମନେ ଅଛି ନା, ଏଇଠି ଖସିଲାଟା? ସେଇଠି ଯୋଉ ଦାରିଙ୍ଗବାଡ଼ିରେ।
ହଁ, ଲାତ ମାରିଦେଲେ।
ବେଜିତ କର। ଉଠେ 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 ଉଠେ। ହଁ, ଖସଡ଼େ ଖସଡ଼େ।
ଓକେ।
ସୋ ଫାଇନାଲି ଆମର ଲାଷ୍ଟ ଭାଇ ଭଉଣୀ ଏଇଟା ଖେଳିବାର ଲାଷ୍ଟ ସରିଲା ଏଇଠି। ଏଇଠୁ ଆମେ ବାହାରିଲୁ, ଗଲୁ ମିନି ବଜାରକୁ। ମାର୍କେଟରେ ତ ଠାକୁରାଣୀ ବାହାରି ନଥିଲେ, ମିନି ବଜାର ଗଲୁ। ତ ମିନି ବଜାରରେ ଦେଖିଲୁ କ'ଣ କ'ଣ ହେଇଛି। ଆମେ ତ ପୁରା ଖୁସି ହେଇଯାଇଥିଲୁ। ବ୍ରେକ୍ ଡ୍ୟାନ୍ସ, ତାପରେ ଡଙ୍ଗା ଦୋଳି, ତାପରେ ରାମଦୋଳିରେ ବସିବା ପାଇଁ, କିନ୍ତୁ କିଛି ବି ରେଡ଼ି ହେଇନଥିଲା। ଦେଖନ୍ତୁ, ଭିତରେ ଗୋଟେ ପ୍ରାକୃତିକ ଜିନିଷ, ମାନେ ଭୂତ ଭୂତ ସବୁ, ମାନେ ପଶୁ ପକ୍ଷୀର ସବୁ ଆରେଞ୍ଜମେଣ୍ଟ କରା ଚାଲିଛି, ବଟ୍ ଏଇଟା ଓପେନିଂ ହେଇନି। ତ ଆମେ ଟିକେ ଜଷ୍ଟ ଦେଖିଦେଲୁ, କିନ୍ତୁ ଗୋଟେ ଲୋକଟା ଆସିଲା, କ'ଣ ସବୁ ଲୁଚି ଲୁଚି ଦେଖୁଛନ୍ତି କହିକି ଆମେ ପୁରା ବାହାରିକି ସାଙ୍ଗେ ଦୌଡ଼ିକି ପଳେଇ ଆଇଲୁ। ତାପରେ ସେଇଠୁ ଦୌଡ଼ିକି ଆସିକିନା ଗଲୁ ମିନି ବଜାରରେ କ'ଣ କ'ଣ ବସିଛି। ତ ପୁରା ଭିଡ଼ିଓଟା ଦେଖନ୍ତୁ, ଆମେ କୁଆଡ଼େ କୁଆଡ଼େ ବୁଲିଲୁ, କ'ଣ କ'ଣ ଖାଇଲୁ, ସବୁ ଦେଖନ୍ତୁ।
ପାଣି ନାହିଁ, ପାଣି ନାହିଁ।
ତ ଏଇଠି ଆମେ ଖାଇଦେଲୁ ଆଇସ୍କ୍ରିମ୍, ଗୋଟେ ସାଙ୍ଗରେ ଆଉ ଗୋଟେ ଫ୍ରି ଥିଲା, ସେଥିପାଇଁ ଆମେ ଫାଇଦା ଉଠେଇକି ଗୋଟେ ମିନିମମ୍ ଗୋଟେ 90 କି 120 ଟଙ୍କାର ଏବଭ୍ ଖାଇଛୁ। ଦେନ୍ ଆମେ ଚାଲିଲୁ ଦେଖିବା କ'ଣ କ'ଣ ଆଇଟମ୍ ହେଇଛି। ତ କିଛି ତ ଗୋଟେ ଖାଇବାକୁ ପଡ଼ିବ। ଆମେ ବାଲିଗୁଡ଼ା ଏଣ୍ଟ୍ରି କରୁ କରୁ ଖାଇଥିଲୁ, ପାର୍କରେ ପୁରା ହଜମ ହେଇଯାଇଛି। ସୋ ନିହାତି କିଛି ତ ଗୋଟେ ଖାଇବାକୁ ପଡ଼ିବ ବୋଲି ତାପରେ ଆମେ ଆଣିଲୁ କିଛି ଲଙ୍କା ଭାଜି। ଲଙ୍କା ଭାଜି ଆଣିକି ଖାଇଲୁ। ସିଏ ଦେଖନ୍ତୁ, ରାବିଡ଼ି ତାର ସରୁନି, ମୋର ଆଇସ୍କ୍ରିମ୍ ସରୁନି। ମୋତେ ଆଇସ୍କ୍ରିମ୍ ତ ଟୋଟାଲି ଭଲ ଲାଗିଲାନି। ଆଉ ଏ ଅସୁରକୁ ଦେଖନ୍ତୁ, ପୁରା ମାନେ ଧୂଳି ଉଠେଇକି ଖାଇଛି। ତ ଚାଲନ୍ତୁ, ଆମେ କ'ଣ କ'ଣ ଖାଇଲୁ ଦେଖିବା।
ଲଙ୍କା ଲଙ୍କା ଦିଟା ମାଗିଥ।
ମଥୁରା କେକ୍ ଖାଇବ?
ମଥୁରା କେକ୍ କ'ଣ ଲାଗିବ ବେ? ମୋତେ ଇଚ୍ଛା ନାହିଁ ମଥୁରା। ଖାଲି ନାଁଟା ତାର ବଡ଼, ଆଉ କିଛି ନାହିଁ। କଳାକୁ ଧଳା।
ଆସନ୍ତୁ, ଗୋଟେ ଆଇସ୍କ୍ରିମ୍ କିଣି
ଏଇଟା ପୁରା ପ୍ଲେନ୍ ବାଲାଟା ମୋଟା ହେଇଯାଉଛି। ପ୍ଲେନ୍ ବାଲା କ'ଣ ଅଛି ପଚାରିଲେ।
Get one free, buy one get one free.
Love ବାଲା ଗୋଟେ।
ଆସନ୍ତୁ, ଆମର ଏଇ କାଉଣ୍ଟରକୁ ଆସନ୍ତୁ, ଗୋଟିଏ ଆଉ ଗୋଟିଏ।
400।
Buy one get one free, get one.
ଚାଲ।
ମୁଁ ଜାଣିନି।
ଟିକେ ଆଜିବା, ଦେଖିଯିବା। ପଇସା କୋ ସାର୍? ବନବ ସାର୍। ଚୁଡ଼ି ଗୋଟେ ନେବି କିଲୋ ବର୍ଷା? ଏଇଟା ଭଲ ଲାଗୁଛି।
ଅନେଇଲେ କ'ଣ ହବ ଭାଇ?
ଆଦିବାସୀ ଏଇ କେ ଚୁଟି କରେ? ବର୍ଷା, ଚୁଟି ଲମ୍ବା କରିବୁ।
ଏପଟେ ଏପଟେ ଆଉ ନାହିଁ।
ये चुट्टी लंबे करने के लिए कितने गारंटी? गारंटी 100% गारंटी।
नहीं होगा तो?
नहीं होगा तो कल 4 से 5 दिन लगाओ, कभी रिजल्ट नहीं मिला ना के रिटर्न करो। 5 तारीख लग रहेगा।
मैं इंच में मापूंगी, हेयर मापूंगी, then use करूंगी। उसके बाद 5 दिन के बाद
पैसा आप बांध देना। आपको मैं वैसा दे देगा, स्टॉल का पैसा आप बांध देना ऐसा।
1500 वाला से।
ଚାଲ ଚାଲ।
पागल।
ଡିସିସନ୍ କଲା ପରେ ଏଇଟା ନେବା କଥା। ଚାଲ ଚାଲ, ଆଉ
ନାଇଁ, ଏଠି ଖରାପ ଆସିବ। ନାଇଁ ନାଇଁ, ଖରାପ ନାଇଁ, ଖରାପ ହବ। ମୀନା ବଜାରରେ କେବେ ନେବୁନି, ଜାଣିଥା।
ଆପଲ୍ ୱାଚଟା।
ହଣ୍ଡ୍ରେଡ଼ ୱାଚ୍ ନାହିଁ।
କେତେ କି?
180 ଅଛି, 160।
ସାଙ୍ଗେ ଖରାପ ହବ, ନେଇଯା। ମେଲ୍ଟ ହେଲାଣି ମୋ ଆଇସ୍କ୍ରିମ୍।
ଖାଉନ, ସେଇଟା ବେକାର ଧରି ବୁଲୁଛ କ'ଣ? ପୂଜା
ଖସିଗଲାଣି। ତମର କାଇଁ? ତମର କାଇଁ? ତମର ତମର ଏଇଟା ମୋର, ଏଇଟା ମୋର।
କେତେବେଳେ ଆଇଲ? ନାଗ ଅଛି କି ଘରେ ନା ପଳେଇଲାଣି? ପଳେଇଲାଣି।
ହାଇ କରିଦିଅ, ହାଏ ହାଏ। କିସି ଗୋଟେ ଦେଇଦିଅ, କିସି ଗୋଟେ ଦେଇଦିଅ, କିସି ଗୋଟେ ଦେଇଦିଅ, କିସି ଗୋଟେ ପା ପା ଗୋଟେ ଦେଇଦିଅ।
ନିଆ ନିଆ।
ମା, ମୁଁ ରାଗୁଥିଲି ସେଇଥିପାଇଁ। ଇୟରିଙ୍ଗସ୍ ବଢ଼ିଆ ଲାଗୁଛି। ଆଉଥରେ କେବେ ଆସିଲେ ରଖିବା। ମୁଁ ମନା କଲି ଏଇଟାର ଭଲ ପଡ଼ିବନି, କିଣନି କହିକି।
ରଖ।
Maroon maroon.
ସେତେବେଳେ ତ ଏମିତି କାଢିକି ଦେଇଥିଲେ ହେଇଥାନ୍ତା।
ହଁ ପରା, ଯାଇଥିଲା।
ଆସ ଆସ।
ଏଇଟା ଟିକେ ରଖିଦିଅ ଭାଇ।
ଏଇଟା କିଏ?
ଭଲ ବେପାର କରିବ ଇଏ।
ଯୋଉ କଷ୍ଟମର ଆଉଛେ ଭାଇ, ଏଇଠିକି ଆଉଛନ୍ତି, ଏଇଠିକି।
ଏଇଠି ବି ଆଇବେନି, ଏଇଠୁ ପଳେଇବେ।
200 ଟଙ୍କାରେ ନିପୁଟେ ଆଇବ।
ନେବା କି ଆଚାର ନେବା?
ଏଇଟା।
ଏଇଟା ବୋଧେ ଏଇଟା ନେବା କି? ଏଇଟା ନେବା?
ରସୁଣ, ରସୁଣ।
ହେଇଠି ରସୁଣ, ଏଇଟା ଲଙ୍କା। କେତେ କିଲୋ?
ଏଇଟା ମିଠା ନା ଏଇଟା?
କିଲୋ 250।
250କୁ 80 ଟଙ୍କା, 90 ଟଙ୍କା।
250କୁ 80 ଟଙ୍କା ନେବେ, 250କୁ 80 ଟଙ୍କା।
ଏଇଟା ରସୁଣ।
ଏଇଟା ବି ରସୁଣ, ଏଇଟା ବି ରସୁଣ।
ଏଇଟା କଣ ମିଠା?
ଏ କଣ ନବୁ? ଟିକେ ନେଇଥିବୁ।
ଭାଇ, ଏଇଟା 50 ଟଙ୍କା ଦେଇଦେଉନାହାନ୍ତି, ଯାହା ହବ ଦେଇଦିଅନ୍ତୁ। ଏଇଟା।
ଆଚାର ନଉଛି, ଆଚାର, ଆଚାର। ବର୍ଷା କୁଆଡ଼େ ଗଲା? ସବୁ ତ ବୁଲିଲୁ, ବହୁତ କିଛି ବୁଲିଲୁ, ବହୁତ କିଛି କିଣିଲୁ। ଦେନ୍ ଆଚାର, ଆମ ପୁଅ ଆଚାର ବେଶୀ ପସନ୍ଦ, ସେ ଆଚାର ବି କିଣିଲା। ବଟ୍ ବହୁତ ଦୁଃଖର ବିଷୟ, ବହୁତ ଦୁଃଖର ବିଷୟ ଯେ ଆମେ ରାମଦୋଳି ଖେଳିପାରିଲୁନୁ କି ବ୍ରେକ୍ ଡ୍ୟାନ୍ସ ଖେଳିପାରିଲୁନୁ କି ଡଙ୍ଗା ଦୋଳି ଫାର୍ଷ୍ଟ ଟାଇମ୍ ଆସିଥିଲା, ସେଇଟା ବି ଖେଳିପାରିଲୁନୁ। ସେଥିପାଇଁ ବହୁତ ଦୁଃଖ ଲାଗୁଛି, କାରଣ ମୁଁ ଯେବେ ବି ଆସିବି ନା, ନିହାତି ମୋତେ ଦୋଳିରେ ବସିବା ଦରକାର, କାରଣ ଦୋଳିରେ ନ ବସିଲେ ମୋ ମିନି ବଜାର ବୁଲିବାର ହିଁ ଫାଇଦା ନଥାଏ ମୋତେ ଲାଗେ। ସୋ ଦୋଳିରେ ବସିବା ପାଇଁ ବହୁତ ଇଚ୍ଛା ଥିଲା। ସୋ ଛାଡ଼ନ୍ତୁ, ବସି ତ ହେଲାନି, କିଛି କରି ହେଲାନି। ଏବେ ଚାଲନ୍ତୁ ଯିବା। ଭାବିଲୁ ଏବେ ବାହାରୁ ବାହାରୁ ହେଇଯାଇଥିବ, ମାନେ ଠାକୁରାଣୀ ତାଙ୍କ ଦୁଆରୁ ବାହାରିକି ପଳେଇ ଆସିଥିବେ ତାଙ୍କ ସ୍ଥାନକୁ ଯିବା ପାଇଁ। ସୋ ଆମେ ଠାକୁରାଣୀ ଯାତ୍ରା ଦେଖିବାକୁ ଚାଲିଲୁ। ଆରମ୍ଭ ହେଲାଣି ବୋଲି ବହୁତ ଜଣ କହିଲେ, ସେଥିପାଇଁକି ଆମେ ବାହାରିକି ଏଇଠୁ ବାହାରି ପଡ଼ିଲୁ, କାରଣ ଦୋଳି ଫୋଳି ନାହିଁ, ଟାଇମ୍ ୱେଷ୍ଟ କରି କିଛି ଲାଭ ନାହିଁ। ତ ଆମେ କିଛିଟା କିଣାକିଣି କରିକିନା ଆମେ ବାହାରିଲୁ ଠାକୁରାଣୀ ଯାତ୍ରା ଦେଖିବା ପାଇଁ। ଦେଖନ୍ତୁ କେତେ ଗୁଡ଼ା ଦୋଳି ଆସିଛି, କେତେ ଗୁଡ଼ା ସବୁ କିଛି ଦୋଳି ଆସିଛି, କିନ୍ତୁ କିଛି ବି ଆରମ୍ଭ ହେଇନି। ଯେମିତି ସେମିତି ଷ୍ଟାଣ୍ଡ ଫାଣ୍ଡ ଖାଲି ଲଗେଇଛନ୍ତି। ସୋ ନିହାତି ଆଉ ଥରେ ଆସିଲେ ତ ବସିବୁ, ନହେଲେ ଆଉ ତ ଆସି ହେବନି। ଦେଖାଯାଉ, ଆସିଲେ ଆପଣମାନଙ୍କୁ ନିହାତି ଦେଖେଇବି, କିନ୍ତୁ ଆଉ ତ ଆସି ହେବନି। ଦୋଳି ନ ଲାଗିକିନା ବି ବହୁତ ଗହଳି ଦେଖନ୍ତୁ, ଆଉ ଦୋଳି ଲାଗିଲେ ତ ଆହୁରି ପ୍ରବଳ ଗହଳି ହେବ। ସୋ ବାଲିଗୁଡ଼ା ଆସିବାକୁ ବି କହିବିନି, କାରଣ ସରିଗଲାଣି। ପୁରା ଭିଡ଼ିଓ ଠାକୁରାଣୀଙ୍କର ଦର୍ଶନ କରନ୍ତୁ।